ସାଙ୍ଗେ ସାଙ୍ଗେ। ଆଉ ତାହେଲେ ଚାଲ ଯିବୁ, କ'ଣ କରିବୁ? ଏଇନା ତ ସବୁ ଯାକ ଖାଇଦେବୁ।
କହିଲେ ଖାଇଦେବି।
ଆଉ କହିଲେ କ'ଣ କମ୍ପିଟିସନ୍ ଆଗୁଆ ଖାଇବା। ହଁ, ତ ସାଙ୍ଗମାନେ, ଏବେ ବଢ଼ିଆ ବାସ୍ନା ହେଲାଣି। ଖାଇବୁ ରେ? ପକୋଡ଼ି ଖାଇବୁନି? ଏଇ ଶୋଇପଇଲୁ। ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ସାଙ୍ଗମାନେ ମଙ୍ଗଳବାର, ଆଉ ଆଜି ସକାଳୁ ସକାଳୁ ବୋଉ କରୁଛି ମା ମଙ୍ଗଳାଙ୍କ ପାଇଁ ମାଳ। ତ ଆଜି ଦେଖୁଥିବେ, ଏଇ ମନ୍ଦାରଟା ପୁରା ମସ୍ତ ଲାଗୁଛି। ଆଉ ତା ସାଙ୍ଗେ ଏଇଟା କ'ଣ ବୋଉ? ଏଇଟା କେଉଁ ଫୁଲ?
ହରଗୌରା।
ହରଗୌରା।
ହରଗୌରୀ।
ହରଗୌରୀ। ତ ହରଗୌରୀ ଫୁଲ। ଆମର ଆଉ ହରଗୌରୀ ଗଛ ନାହିଁ, କିନ୍ତୁ ଆଈ ଯାଇ କେଉଁଠୁ ହରଗୌରୀ ଫୁଲ ଆଣିଛନ୍ତି। ଆଉ ତ ବୋଉ ମାଳ କରୁଛି। ଏଇଟା ତ କନିଆରୀ ଟଗର ଜାଣିଥିବେ ନା? କ'ଣ ମାଳ ଅଲରେଡ଼ି କରିକି ଥୋଇଛୁ ନା କ'ଣ?
ହଁ ବା, ମଙ୍ଗଳାଙ୍କ ପାଇଁ କରିକି ଦେଇଥିଲି ଯେ ଆଗ, ଆଉ ଟିକେ ଆଣିକି ଦେଲାଠୁ କରୁଛି ମାଆଙ୍କ ପାଇଁ ଗୋଟେ ଆଉ ବାପାଙ୍କ ପାଇଁ ଗୋଟେ ଆଉ।
ତ ଆଉ ଦୁଇଟା କରୁଛୁ ନା?
ତିନିଟା।
ବାନା କୁଆଡ଼େ ପଳେଇଛି ନା? ତ କାଲି ସାଙ୍ଗମାନେ ରାତି ଯାକ ବାନା ଶୋଇଛି, କାଲି କୁଆଡ଼େ ଯାଇନି ନା ସକାଳୁ କୁଆଡ଼େ ଯାଇଛି?
ନାଇଁ, ଏଇନି ଗଲା।
ଏଇନା ଗଲା। ଆଉ ସେ ବାହାରକୁ ତା ନିତ୍ୟକର୍ମ ସାରିବାକୁ ଗଲା ଆଉ।
ନାଇଁ, ଏଇନେ ଯାଇକି ଉଠିଥିବ ଠାକୁରଙ୍କ ନା ନିତ୍ୟକର୍ମ କ'ଣ?
ଓହୋ, ଠାକୁରଙ୍କଠି ଯାଇଥିବ। ତ ବାନା ସବୁବେଳେ ଯାଇକି ଠାକୁରଙ୍କଠି, ଯେତେବେଳେ ଯିବେ ବାନାକୁ ସକାଳୁ ଗଲେ ଠାକୁରଙ୍କଠି ଦେଖିବେ।
ସେ ପଳଉଛି ଶ୍ୱଶୁର ସାଙ୍ଗରେ।
ଠାକୁରଙ୍କଠି। ଯାହା ହଉ।
ସେ ଯାଇକି ଏଠି ହାଜର।
ଯାହା ହଉ, ସେ ଠାକୁରଙ୍କଠି ସବୁଦିନ ଯାଉଛି।
ଯାହା ଠାକୁର ଭକ୍ତ ହେଇଛି ଆଉ।
ହଁ, ଭକ୍ତ ହେଇଯାଇଛି ସେ। ତ ଏବେ ବୋଉ ମାଳ ହେରିକା କରିସାରିକି ଠାକୁରଙ୍କୁ ପୂଜା କରୁଛି। ଠାକୁର ପୂଜା କରିସାରିଲେ ବୋଉ ଯିବେ ମନ୍ଦିର ନା?
ହଁ।
କ'ଣ ବଢ଼ିଆ ବାସ୍ନା ହେଉଛି।
ଚନ୍ଦନ।
ଚନ୍ଦନ।
ହଁ।
ତ ସାଙ୍ଗମାନେ, ଏଇ ଚନ୍ଦନଟା ପୁରା ମସ୍ତ ବାସ୍ନା ହେଉଛି। ବଢ଼ିଆ ବାସ୍ନା ହେଉଛି ସତରେ।
ଏଇଟା ବାଷ୍ପ ଚନ୍ଦନ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ତ ଲାଇନ୍ ଆଇଲାଣି ସାଙ୍ଗମାନେ, ମୁଁ ଯାଉଛି ଟିକେ ଚାର୍ଜ ବସେଇ ଦିଏ, କାରଣ ଆମ ଲାଇନ୍ କଟୁଛି ବାରମ୍ବାର ବାରମ୍ବାର। ତ ଚାର୍ଜ ବସେଇ ଦେଇଥିଲେ ବ୍ଲଗ୍ କରିବା। ସେଇ କଲେଜରେ ପହଞ୍ଚିକି ବଦଳା ବଦଳି କରିସାରିଲିଣି, ଆଉ ଯାଉଛି ହାତ ଧୋଇକି ଖାଇଦେବା। ଆଜି ବୋଉ ଦେଖିବା କ'ଣ କରିଛି କେଜାଣି। ଆଜି ବୋଉର ମଙ୍ଗଳବାର, ମୋତେ ଲାଗୁଛି ରୁଟି କରିଥିବ।
ହେଲେ କ'ଣ ଆଣିବି?
କ'ଣ ତ ବୋଉ, ମୁଁ ଆଇଲା ବେଳକୁ ସାଙ୍ଗମାନେ ଯାଇଥିଲା ଭାରି କୁଆଡ଼େ ଓଷା ପୂଜେଇବାକୁ ନା କୁଆଡ଼େ?
ନାଗ ଚତୁର୍ଥୀ ଓଷା କରିବାକୁ।
ଆଉ ନାଗ ଚତୁର୍ଥୀ?
ହଁ।
ତ କ'ଣ ରୁଟି ଭଜା ଆଜି? ରୁଟି ଭଜା ଟିକେ ମିକ୍ସଚର ଆଣନ୍ତୁନି? ହୁଁ।
ଆଣୁଛି।
ମିକ୍ସଚର ଟିକେ, ପିଆଜ ଟିକେ, ରୁଟି ସାଙ୍ଗେ ଟିକେ ମିକ୍ସଚର ପିଆଜ ଖାଇଦେଲେ ମୋତେ ପୁରା ମସ୍ତ ଲାଗେ। ଆଜି ଗରମ ଲାଗୁନି? ରାତିରେ ଶୀତ ହେଉଛି, ଦିନରେ ଗରମ ଲାଗୁଛି। କାଲି ଏତେ ଜୋରେ ଶୀତ ହେଲା ଯେ ମୁଁ ଫ୍ୟାନ୍ ଲଗେଇକି ଘୋଡ଼େଇକି ଶୋଇଛି। ଜାଣିଲୁ, କାଲି ଏତେ ଜୋରେ ଶୀତ ହେଲା ଯେ ମୁଁ ଫ୍ୟାନ୍ ଲଗେଇକି ଘୋଡ଼େଇକି ଶୋଇଛି।
ହଁ, ଫ୍ୟାନ୍।
ତ ଆଉ ଗୋଟେ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳକୁ ତ ଆଜି ସନ୍ଧ୍ୟାବେଳକୁ କ'ଣ ପକୋଡ଼ି ଛଣା ହେବ।
ଜମା ଲାଗିନି ବେ।
ଆଜି ସାଧାରେ ପକୋଡ଼ି ଛଣା ହେବ, କାରଣ ବୋଉର ଆଜି ମଙ୍ଗଳବାର, ତ ସାଧାରେ ପକୋଡ଼ି ଛଣା ହେବ। ଆଉ କାଲି ଛଣା ହେବ ଗୁପଚୁପ୍। ତ ଅଲରେଡ଼ି ଗୁପଚୁପ୍ ନଳି ଆସିକି ଥୁଆ ହେଇଯାଇଛି, ତ ଦେଖେଇବି ଖାଇସାରି ଆପଣଙ୍କୁ ଦେଖେଇବି। ଆଉ ଆଜି କିନ୍ତୁ ଛଣା ହେବ ପକୋଡ଼ି, ନା କ'ଣ କହୁଛୁ?
ହଁ।
ଏବେ ଟାଇମ୍ ହେଇଗଲା ଆସିକି 6:25, 6:30 ପାଖାପାଖି ହେଇଗଲାଣି। ତ ଏବେ ମୁଁ କହିଥିଲି ବୋଉ କରିବ ପକୋଡ଼ି, ଆଉ କେତେବେଳକୁ କରିବୁ?
ନେନି କରିବି, ଯାଉଛି ଆଣେ ଗୋଳି।
ସାଙ୍ଗେ ସାଙ୍ଗେ। ତ ଆଜି ଦେଖନ୍ତୁ ଆସିକି ଶୋଇଛନ୍ତି ବାନାମ୍ବର। ହେଇ ଉଣ୍ଡୁ ଟିକେ, ହଁ ଉଣ୍ଡିବୁ ନା ଆଉ।
ସେ ଶୋଇଛି, ଉଣ୍ଡିବ।
ଉଣ୍ଡିଲା ନାଇଁ?
ଆରେ।
ଉଣ୍ଡିଲୁ?
ପଣା ଥିଲା ଟିକେ ପାଇଦେଲୁ।
ପଣା କହିବା କଥା ନୁହଁ, କେତେବେଳୁ ଆଣିକି ଥୋଇଛୁ?
ମୁଁ କେତେବେଳେ ଥୋଇଥିଲି?
ବୋଉ ଆଣି ଗ୍ଲାସରେ ପଣା ଥୋଇଛି, କେତେବେଳୁ ଥୋଇଛି କି ଜାଣେ। ଆହା, କ'ଣ ମିଠା ଲାଗୁଛି ଜୋରେ।
ହଁ।
ଆଉ ଷ୍ଟାର୍ଟ କେତେବେଳୁ କରିବୁ କହ। ତ ଶୀତ ଦିନ ଟିକେ ଗରମ ଗରମ ପକୋଡ଼ି ମଜା ଆସିଯିବ ନା? ତ ଏବେ କୋଉଠି କ'ଣ ଥୋଇଥିଲା ପଣା, ପୁଣି ଆଖିରେ ଆଣିକି ମାରିଲା।
ନାଗ ପଣା ଆଖିରେ ମାରନ୍ତି।
ଯୋଉ ଆଜି ଯାଇଥିଲୁ ନାଗ ଚତୁର୍ଥୀ କି, ସେଇଠୁ ଆଣିଥିଲୁ?
ହଁ।
ଆଖିରେ ମାରିଲେ କ'ଣ ହବ?
ଠାକୁରଙ୍କର ଆଖିରେ ମାରନ୍ତି।
କ'ଣ ପରମ୍ପରା ଯୋଉ ଗୋଟେ ଅଛି, ଆଖିରେ ମାରିବ। ତ ସାଙ୍ଗମାନେ, ଏବେ ବଢ଼ିଆ ବାସ୍ନା ହେଲାଣି। ଖାଇବୁ ରେ? ପକୋଡ଼ି ଖାଇବୁନି? ଏଇ ଶୋଇପଇଲୁ ବାନାରେ, ଏ ବାନା।
ବଢ଼ିଆ ସାଙ୍ଗମାନେ ବାସ୍ନା ହେଲାଣି। ଆଉ ପକୋଡ଼ି କରିକି ବହୁତ ଥୋଇଲାଣି। ଆଉ ଓହ, ଦେଖନ୍ତୁ କେମିତି ସୁନ୍ଦରିଆ ସୁନ୍ଦରିଆ ପକୋଡ଼ି, ବହୁତ ସୁନ୍ଦର ଲାଗୁଛି, ପୁରା ଫ୍ରେଶ୍ ପକୋଡ଼ି। କିନ୍ତୁ ସାଙ୍ଗମାନେ, ପିଆଜ ଏଥିରେ ଜମା ପଡ଼ୁନି ଅରୁଆରେ। ସରିଲାଣି ନା ସରିନି?
ନାଇଁ।
ଆଉ?
ସରିନି।
ସରିନି, ଆହୁରି ଏତିକି ଅଛି। ଯାହାକ ବିନା ପିଆଜରେ ବି ବଢ଼ିଆ ବାସ୍ନା ହେଉଛି।
ହଁ।
ସତରେ ବିନା ପିଆଜରେ ବା ବଢ଼ିଆ ବାସ୍ନା ହେଉଛି।
ଆଉ ପିଆଜକୁ ଛାଡ଼ି ସବୁ ପଡୁଛି ଆଉ।
କିନ୍ତୁ ପିଆଜରେ ଟିକେ ଅଧିକ ଆହୁରି ବଢ଼ିଆ ବାସ୍ନା ହେଇଥାନ୍ତା, କିନ୍ତୁ ତଥାପି ବାସ୍ନା ହେଉଛି। ମୁଁ ଆଗ ବସିଥିଲି ଏଇଠି, ମୁଁ କହିଲି ବୋଉ କ'ଣ ବାସ୍ନା ହେଉନି? ତ କିଛି ସମୟ ଗଲା ପରେ ମସ୍ତ ବାସ୍ନା ହେଲା। ତ ଆଜି ପକୋଡ଼ି ଏଇଥିପାଇଁ ଛଣା ହେଉଛି, ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ହେବ। ବାପାଙ୍କର ବୋଉର ଚ୍ୟାଲେଞ୍ଜ ଭିଡ଼ିଓ କରିବେ। ମୁଁ ତ ସେ ଚ୍ୟାନେଲରେ ପ୍ରାୟ ଆସୁନି, ସଂଗ୍ରାମ ଫୁଡ଼ ଚ୍ୟାନେଲରେ ମୁଁ ପ୍ରାୟ ଆସୁନି, ବାପାଙ୍କର ବୋଉର ପ୍ରାୟ ଆସନ୍ତି ଏଥିରେ। ମୁଁ ଆମର ଏତେ ଭ୍ଲଗ୍ ଚ୍ୟାନେଲ୍ ଭଲ ତ ମୁଁ ଭଲ ତ କାଁ ଭାଁ ମୁଁ ଆସୁଛି ଭାରି ଫୁଡ଼୍ ଚ୍ୟାନେଲରେ, କିନ୍ତୁ ବାପାଙ୍କର ବୋଉର ପୁରା ଫୁଡ଼୍ ଚ୍ୟାନେଲ୍ ବାପାଙ୍କର ବୋଉଙ୍କର। ତ ଭ୍ଲଗ୍ ଚ୍ୟାନେଲ୍ ଏମିତି ବୋଉ ଲାଗି ହିଁ ଭ୍ଲଗ୍ ଚ୍ୟାନେଲ୍ ଚାଲିଛି, କାରଣ ଭାଇରାଲ୍ ହେଇଛି ବୋଉ, ମୁଁ ନୁହଁ। ମୁଁ ତ ଏବେ ଭ୍ଲଗ୍ ଷ୍ଟାର୍ଟ କଲି ନା, ତ ବୋଉ ଆଗ ମାନେ କ'ଣ, ବୋଉକୁ ଆଗ ପ୍ରଶ୍ନ ପଚାରୁଥିଲି, ବୋଉ ତାର ଉତ୍ତର କହୁଥିଲା, ଏମିତି ଗୋଟେ କରିକି ଭିଡ଼ିଓ ଛାଡ଼ିଥିଲୁ ନା ବୋଉ?
ହଁ।
ତ ଏଇଆ ଚାଲିଛି ଆଉ ଚାଲୁ, ଦେଖିବା କେତେ ବାଟ ଆଗକୁ ଯାଉଛି। ତ ଆଗକୁ କ'ଣ ଅଛି କ'ଣ ନାହିଁ ଦେଖିବା। ବାପା ଆସନ୍ତୁ, ବାପା ଏବେ ଆସିନାହାନ୍ତି, ୱେଟ୍ କରୁଛୁ। ବାପା ଆସିଲେ ତାଙ୍କର ଚ୍ୟାଲେଞ୍ଜ ଭିଡ଼ିଓ କରିବେ। ଆଉ ଚ୍ୟାଲେଞ୍ଜ ଭିଡ଼ିଓରେ କ'ଣ ହେଲା କ'ଣ ନାହିଁ, ଯାଇକି ସଂଗ୍ରାମ ଫୁଡ଼ ଚ୍ୟାନେଲରେ ଆପଣମାନେ ସର୍ଚ୍ଚ କରିକି ଦେଖିବେ। ଓକେ, ତ ଆଜି ଗୋଟେ ନୂଆ ୟୁନିକ୍ ଚ୍ୟାଲେଞ୍ଜ ହେବ। ମାନେ ଏବେ ବାପା ଆସିଲେଣି ଭାରି, ଆଉ ଏବେ ଚ୍ୟାଲେଞ୍ଜ ହେବା ପାଇଁ ରେଡ଼ି ତ?
ଆଜି ରେଡ଼ି।
ରେଡ଼ି?
ହଁ।
ରେଡ଼ି। ଆଜି ଦେଖିବା କେତେ ଖାଉଛୁ। ତ ପକୋଡ଼ି ବି ଦେଖିପାରୁଥିବେ, ପକୋଡ଼ି ଥୁଆ ହେଇଯାଇଛି। ଆଉ କଳା ଲୁଣ ନଥିଲା, ବୋଉ ଆଣିକି ଥୋଇଛି ଏବେ ପୂରଣ କରିକି, ଡବାରେ ନଥିଲା। ଚ୍ୟାଲେଞ୍ଜ ଭିଡ଼ିଓ ସରିଲେ ତୁ ଖାଇବୁ, ତୋର ମୋର ଖାଇବା।
ସେ ଖାଇସାରିଛି।
ଖାଇଛି ଆଗୁଆ?
ତିନିଟା ଦେଲେ।
କିନ୍ତୁ ମୁଁ ଖାଇନି ସାଙ୍ଗମାନେ। ହଉ, ଚ୍ୟାଲେଞ୍ଜ ଭିଡ଼ିଓ ସରୁ, ମୁଁ ଖାଇବି ମୋର।
ତିନି।
ତାହେଲେ ରେଡ଼ି?
ହଁ।
ଷ୍ଟାର୍ଟ କରିବା?
ହଁ।
ଜିତିବୁଟି କେଜାଣି।
ମୁଁ ଖାଇଦେବି ସବୁ ଯାକ କହିଲେନି।
ସାଙ୍ଗେ ସାଙ୍ଗେ? ଆଉ ତାହେଲେ ଚ୍ୟାଲେଞ୍ଜ ଭିଡ଼ିଓ କ'ଣ କରିବୁ? ଏଇନା ତ ସବୁ ଯାକ ଖାଇଦେବୁ।
କହିଲେ ଖାଇଦେବି।
ଆଉ କହିଲେ କ'ଣ, କମ୍ପିଟିସନ୍ ଆଗୁଆ ଖାଇବା ଦରକାର ନା ଆଉ ଏମିତି କହିଦେଲେ କିଛି ନାହିଁ।
ହଉ, ଲଙ୍କା ଆଣିକି ଥୋଇବୁ।
ଲଙ୍କା ତୁ ଖାଇବୁ?
ବାପା।
ଆଚ୍ଛା, ସେଇଥିରେ ଏତିକି ପକୋଡ଼ିରେ 50 ଗ୍ରାମ ଲେଖା ଲଙ୍କା ଥୁଆ ହବ।
ରାଗ ହବ। ଖାଇଦେବୁ?
ପକୋଡ଼ି ସରିବ, ଲଙ୍କା ସରିଥିବ।
ମୁଁ ଲଙ୍କା ଖାଇବି।
ଗୋଟାଏ ଲଙ୍କା ଖାଇପାରିବୁନି?
ଗୋଟେ ଲଙ୍କା କଷିଟାଏ ଖାଇଦେବି।
କଷି ଲଙ୍କା ଖାଇବ କାହିଁ? ପାକଡ଼ ଲଙ୍କା ଖାଇପାରିବୁନି ଗୋଟାଏ?
ନାଇଁ ନାଇଁ।
ତୁ ତାହେଲେ କ'ଣ ଖାଇବ? ଲଙ୍କା ଗୁଣ୍ଡ ଆଣିବି?
ନାଇଁ ନାଇଁ, ଲଙ୍କା ଗୁଣ୍ଡ ପଡ଼ିଛି।
ପକେଇଛୁ ଏଥିରେ ଲଙ୍କା ଗୁଣ୍ଡ ନା?
ହଁ, ଏରା ରାଗ ଅଧିକ ହବ।
ବହୁତ ଟୋଟାଲ ଲଙ୍କା ଖାଇନି ତ। ଓକେ, ତାହେଲେ ଷ୍ଟାର୍ଟ କରିବା। ଡେରି ବି ହେଇଗଲାଣି ନା?
ଆଉ ଡେରି କ'ଣ ହେଲାଣି?
ଆଉ?
ଆଉ 7ଟା 7:30 ହେଇଥିବ।
ରାତିରେ ତ ଖାଇବା କଥା।
ଆଉ ତୁ ଏମିତି କଣ କୁଜା ହେଇକି ବସୁ? ସିଧା ବସୁନୁ, ସିଧା ହବ।
ଦେଖିବ, ସିଧା ବସିନି।
ବାପାଙ୍କଠୁ ଟିକେ ସମାନ ହଉନୁ, ଟିକେ ନାକୁ ଟୁପା ହଉନୁ, ପୁରା କୁଜା ହେଇକି ବଇଛୁ।
ଆଉ ପୂଜା ଏମିତି ବସିଲେ କାଟୁଛି।
ହଁ। ହେଇଥିବ।
ହଁ, ମୋଟା କାଟୁଛି।
ବୋଉ କେବେ ସିଧା ହେଇକି ବସିନୁ ନା କ'ଣ? ହଉ, ତାହେଲେ ଷ୍ଟାର୍ଟ କରିବା। ଏତେ ଆଉ ଗପିବାନି, ଷ୍ଟାର୍ଟ କରିବା ଡାଇରେକ୍ଟ। ତ ସାଙ୍ଗମାନେ, ଏବେ ପାଖାପାଖି 9:30 ହେଇଗଲାଣି, କିନ୍ତୁ ଲାଇନ୍ କଟିକି ବସିଛି। ଆଉ ବୋଉ ତାର କ'ଣ ଭାତ ବାଢ଼ୁଛି ମୋବାଇଲ ଟର୍ଚ ମାରିକି।
ଏମିତି।
ହୁଁ, ଆମର ଏତିକି ତ ଏଠି ଥୁଆ ହେଇଛି। ଆମ୍ବୁଲ କେମିତି ପୁରା ହେଇଛି ଜାଗାଟା, ଏଇଟା ପୁରା ଏମିତି ହେଇଗଲା ନା, ତ ଜାଗାଟା ପୁରା ଗଲା। ତ ତାଜା ଉପରେ ଥୁଆ ହେଇଥିଲା, ତ ତାଜା ଉପରୁ କାଢ଼ିକି ଆଣିକି ଏଠି ଥୋଇଥିଲୁ। ତ ତଥାପି ପଟା ହେରିକା ପାରିକି ଥୋଇଥିଲି, ତଥାପି ବି ସେ ଦାଗ ହେଇଗଲା, ପୁରା ଲୁଣ ଦାଗ ହେଇଗଲା ନା। ତ ଏଇ ଘରେ ବଲ୍ ନାହିଁ, ହୋଲ୍ଡର ଦୁଇଟା ଦୁଇଟା ଅଛି କିନ୍ତୁ ବଲ୍ ନାହିଁ। ଏଠି ଗୋଟେ ପ୍ଲଗ୍ ହେରିକା ଅଛି। ରୋଷେଇ ଘର ପୁରା ଏଇଠି ଆମର ଗୋଟେ ସେଟଅପ୍ ହେବ। ଏଇଠି ସେଟଅପ୍ ହେବ ଆମର ଫୁଡ଼୍ ଚ୍ୟାନେଲ୍ ହେରିକା ପୁରା ଏଇଠି ସବୁ ସେଟଅପ୍ ହେବ। ଏଇଟା ପୁରା ଷ୍ଟୁଡ଼ିଓ ଲେଖା ହେବ। ତ ଏଇଠି ବ୍ଲାକ୍ ସ୍କ୍ରିନ୍ ହେରିକା ମରା ହେଇକି ପୁରା ଅଲଗା ପ୍ରକାର ହେବ ଷ୍ଟୁଡ଼ିଓ ହେଇକି। ଟେବୁଲ୍ ଆସିକି ଏଠି ପଡ଼ିବ, ପୁରା ଯେମିତି ହେଲା ଲେଖା ହେବ ଷ୍ଟୁଡ଼ିଓ। ଲାଇଟ୍ ଫାଇଟ୍ ଲାଗି ପୁରା ଷ୍ଟୁଡ଼ିଓ ଲେଖା ହେବ ନା କ'ଣ କହୁଛୁ? ଆଁ?
ହଁ।
ତ ଦେଖାଯାଉ ସେଦିନ କୋଉଦିନ ଆଉଛି। ଭାତ ନେଇକି ଯିବା। ଏବେ ବୋଉ ବାଢ଼ି ଦେଇଛି ଭାତ, ତା ସାଙ୍ଗେ ପକୋଡ଼ି, ଆଉ ପକୋଡ଼ି ସାଙ୍ଗେ ଭଜା ଥିଲା, ତା ସାଙ୍ଗେ ଏଇଟା ଚକଟା ହେଇଛି। ପକୋଡ଼ି ମଡ଼ା ହେଇକି ଗୋଟେ ଗୋଟେ ଖିଆ ହବ। ଗୋଟେ ଛୋଟ ପକୋଡ଼ି ଦେଖିବା ମଡ଼େଇକି ଖାଇବା। ସେଟା ପୁରା ବରା ଲେଖା ହେଇଯାଇଛି, ପୁରା ଟାଣ। ମସଲା ଅଛି। ବୋଉ, ତୁ ଖାଇବୁନି? ତ ବୋଉ ଖାଇବାକୁ ନାହିଁ କେଜାଣି। ତ ଖାଇଛି ବୋଉ ପକୋଡ଼ି, ତାର ପେଟେ କହୁଥିଲା, ମୁଁ ପେଟେ ଖାଇଦେଇଛି ପକୋଡ଼ି, ଆଉ ଖାଇପାରିବିନି। ତ ଦେଖିବା ସେ ଖାଉଛି କି ନାହିଁ କେଜାଣି। ରୁଟି ତ ନାହିଁ, ମୁଁ ଖାଇଦେଇଛି ରୁଟି ଦ୍ୱିପହରେ ରୁଟି ମୁଁ ଖାଇଦେଇଛି। ଆଉ ପକୋଡ଼ି ଅଛି, ଆମକୁ ଦେଇଦେଇଛି, ଆଉ କେତେ ଅଳ୍ପ ଖଣ୍ଡେ ରଖିଛି। ବୋଉ, ଖାଇବନି ତୁ ପକୋଡ଼ି?
ତମେ ଖା ଭାତ ତମର ଓଷା, ମୋର ମୁଁ କଣ ତମ ସାଙ୍ଗରେ ଖାଇବି?
ଆଉ ତୁ ଆଉ ଖାଇବୁନି କିଛି ରାତିରେ?
ନାଇଁ।
ଆଉ?
ମୁଁ ତ ଖାଇଛି।
ଆଉ ବାନା କ'ଣ ଖାଇବ? ବାନା ଶୋଇଛି ଆଜି।
ଭାତ ଯୋଡ଼ାଇ ତାକୁ ଦେଇଦିଅ।
ଅକାଳ ଲାଇନ୍ କଟିଯାଇଛି।
ଏଇ ପଖାଳ।
ରାତିରେ।
ପଖାଳ
ଟାଇମ୍ ଆସିକି 9:30 ଉପରେ ହେଲାଣି।
ତାକୁ ଯୋଉଟା ପଖାଳ ଦେଇଦେଲେ ହବ।
ପକୋଡ଼ି ଟିକେ ଚୁନ ଚୁନ କରିକି ହାତରେ ଟିକେ ଛିଡ଼େଇକି ଗୋଳେଇକି ଦେଇଦେବୁ। ତ ଓକେ ସାଙ୍ଗମାନେ, ଏବେ ଖାଇ ଦେଇକି ଆସିଲି ଆଉ ଯାଉଛି ଶୋଇବି। ଟାଇମ୍ ଆସିକି 10ଟା ହେଇଗଲାଣି। ଆଉ ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।